ଆଫଗାନ ସ୍ଥିତି ଉପରେ କଡ଼ା ନଜର ରଖିଛି ଭାରତ। ଆଫଗାନିସ୍ତାନରେ ହେଉଥିବା ରାଜନୈତିକ ଏବଂ ସାମାଜିକ ଘଟଣାକ୍ରମର ସମସ୍ତ ଗୁଇନ୍ଦା ଖବର ଭାରତ ରଖୁଛି। ଭାରତ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ସିଚୁଏସନରେ ରହିଛି। ବିଶେଷ କରି ଆଫଗାନିସ୍ତାନରେ ପାକିସ୍ତାନ ଆତଙ୍କବାଦୀଙ୍କ ସକ୍ରିୟ ଭୂମିକା ରହିଛି ବା ରହିବ। ପାକିସ୍ତାନର ଇମ୍ରାନ ସରକାର ସିଧାସଳଖ ତାଲିବାନଙ୍କ ସହ ସମ୍ପର୍କରେ ରହିବା, ତା ସହିତ ଚୀନ ବି ଆଫଗାନିସ୍ତାନରେ ସକ୍ରିୟ ରହିବା ପାଇଁ ଚେଷ୍ଟା କରିବା ଉପରେ ଭାରତ ନଜର ରଖିଛି। ବିଶେଷ କରି ଚୀନ ପାକିସ୍ତାନ ଦେଇ ତାର ଆଫଗାନିସ୍ତାନ ଯାଏ ବେଲ୍ଟ ଆଣ୍ଡ ରୋଡ ଆକ୍ଟିଭିଟି ଲମ୍ବାଇବାକୁ ଚେଷ୍ଟା କରୁଛି। ଆଫଗାନିସ୍ତାନ ଖଣିଜ ସମ୍ପଦ ଉପରେ ଚୀନର ନଜର ପଡ଼ିଛି। ଆଉ ତାଲିବାନକୁ ସମର୍ଥନ ଦେଇ ମଧ୍ୟ ଏସିଆରେ ନିଜର ଦବଦବା ଦେଖାଇବାକୁ ଚାହୁଁଛି ଚୀନ। ଆଉ ଏସବୁକୁ ନେଇ ଭାରତ ଅବଗତ ଅଛି। ଲାଗୁଛି ଯେ ଭାରତ ଆଫଗାନିସ୍ତାନକୁ ନେଇ କିଛି ଗୋଟେ ଠୋସ୍ ନିଷ୍ପତ୍ତି ନେବ। ଆଜି ସର୍ବଦଳୀୟ ବୈଠକ ଡାକିଛି କେନ୍ଦ୍ର, ଯେଉଁଥିରେ ବୈଦେଶିକ ମନ୍ତ୍ରାଳୟର ବିଭିନ୍ନ ରାଜନୈତିକ ଦଳକୁ ସ୍ଥିତି ସମ୍ପର୍କରେ ଅବଗତ କରିବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମାର୍କେଲ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥା ହୋଇଛନ୍ତି। ସେହିପରି ଆମେରିକାର Indo Pacific commander admiral Jensen Aquilino ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ପ୍ରମେୟ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, ଜାଣିବା ପାଇଁ ଚାହିଁବୁ ଯେ ଏହି ସର୍ବଦଳୀୟ ବୈଠକ ବସିବାର କେତେବେଳେ ସୂଚନା ସାମ୍ନାକୁ ଆସୁଛି, କାରଣ ଏ ବୈଠକ ଉପରେ ହିଁ ସମସ୍ତଙ୍କ ନଜର।
ଦେଖନ୍ତୁ, ଆଉ କିଛି ସମୟ ପରେ ସର୍ବଦଳୀୟ ବୈଠକ ଆରମ୍ଭ ହେବାକୁ ଯାଉଛି। ଏସ୍ ଜୟଶଙ୍କର, ଭାରତର ବୈଦେଶିକ ମନ୍ତ୍ରୀ, ବୈଠକରେ ଯୋଉ ବିଭିନ୍ନ ଦଳର ରାଜନୈତିକ ନେତାମାନଙ୍କୁ ବ୍ରିଫିଂ ଏକ ଦେବେ। ସେଥିରେ ବି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଉ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ବ୍ରିଫିଂ ଦେଉଛନ୍ତି। ବର୍ତ୍ତମାନ ଯୋଉ ଆପଣ ଯୋଉ ବର୍ତ୍ତମାନ ସୂଚନା ଦଉଥିଲେ, କାବୁଲ ଏୟାରପୋର୍ଟରେ ବର୍ତ୍ତମାନ କିଭଳି ପରିସ୍ଥିତି ରହିଛି, ଭାରତ ସରକାର କିଭଳି ଭାବରେ ଭାରତୀୟ ନାଗରିକ ମାନଙ୍କୁ ସେଠାରୁ ଇଭାକୁଏଟ କରୁଛନ୍ତି ଏବଂ ଯୋଉ ଆଫଗାନ ନାଗରିକ ମାନେ, ଯୋଉ ହିନ୍ଦୁ ଏବଂ ଶିଖ, ଯୋଉ ମାଇନରିଟି କମ୍ୟୁନିଟିର ଲୋକମାନେ ରହିଛନ୍ତି, ସେମାନଙ୍କୁ ବି ଭାରତକୁ ଆଣିବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର କିଭଳି ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଯେଉଁମାନଙ୍କୁ ସବୁ ଏପର୍ଯ୍ୟନ୍ତ ଅଣାଗଲାଣି, ସେ ସମ୍ବନ୍ଧରେ ବିସ୍ତୃତ ଏକ ବିବରଣୀ ଆଜି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ଦିଆଯିବ। ଏହାଛଡା ଆଗାମୀ ଦିନରେ କିଭଳି ପଦକ୍ଷେପ କେନ୍ଦ୍ର ସରକାର ଗ୍ରହଣ କରିବାକୁ ଯାଉଛନ୍ତି, ଆପଣ ମଧ୍ୟ ସୂଚନା ଦଉଥିଲେ ଏ ସମ୍ପର୍କରେ। ବର୍ତ୍ତମାନ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ନୀତି ରହିଛି ୱେଟ୍ ଆଣ୍ଡ ୱାଚ୍, ବର୍ତ୍ତମାନ କିଭଳି ପରିସ୍ଥିତି ସେଠି ଡେଭଲପ ହେବାକୁ ଯାଉଛି, ଏ ସମ୍ବନ୍ଧରେ ଭାରତ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଆଫଗାନିସ୍ତାନର ସିଚୁଏସନ ଉପରେ ଭାରତର ଉପରେ ବହୁତ ବଡ ପ୍ରଭାବ ପଡିବାର ସମ୍ଭାବନା ରହିଛି। ଯୋଉ କାଶ୍ମୀର, ପିଓକେ ଏସବୁଥିରେ ବର୍ତ୍ତମାନ ଆତଙ୍କବାଦୀ ମାନେ ସକ୍ରିୟ ହୋଇ ଉଠିଲେଣି। ତେଣୁ ସେଠି ଯଦି ଏକ ତାଲିବାନ ସରକାର ସେଠି ବର୍ତ୍ତମାନ କ୍ଷମତାକୁ ଆସୁଛନ୍ତି, ତାହେଲେ ଭାରତ ଉପରେ ଏହାର କିଭଳି ପ୍ରଭାବ ପଡିବ, ଏ ସମ୍ପର୍କରେ ମଧ୍ୟ ଯୋଉ ରାଜନୈତିକ ଦଳର ନେତାମାନେ ସେମାନେ ମନ୍ତ୍ରୀଙ୍କୁ ପଚାରିବାର ବି ସମ୍ଭାବନା ରହିଛି। ଭାରତ ସରକାର କଣ ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ଏହା ଉପରେ ଯୋଉ ଆଗାମୀ ଦିନରେ ଭାରତ ସରକାରଙ୍କର ଯୋଉ ନୀତି ରହିବ, ସେ ସମ୍ବନ୍ଧରେ ନିଶ୍ଚିତ ଭାବରେ ଏକ ସୂଚନା ମିଳିବ। ତଥାପି ବର୍ତ୍ତମାନ ଯୋଉମାନଙ୍କୁ ଉଦ୍ଧାର କରାଯାଉଛି, ସେଥିପାଇଁ ଭାରତ ସରକାର ଆମେରିକା ସହିତ କଣ୍ଟାକ୍ଟରେ ରହିଛନ୍ତି ଏବଂ ଅନ୍ୟ ବ୍ରିଟେନ ଏବଂ ଅନ୍ୟ ରଷିଆ ଏବଂ ସବୁ ଦେଶର ଯୋଉମାନେ ସେଠି ରହିଛନ୍ତି, ତାଙ୍କର ରାଷ୍ଟ୍ରଦୂତ ରହିଛନ୍ତି, ସେମାନଙ୍କ ସହ ନିୟମିତ ଭାବରେ ଯୋଗାଯୋଗ କରୁଛନ୍ତି ଏବଂ ଭାରତୀୟମାନଙ୍କୁ କିଭଳି ଭାବରେ ସୁରକ୍ଷାର ସହିତ ଅଣାଯାଇପାରିବ। କାରଣ ଆମେ ଦେଖିଛନ୍ତି ଯେ ଆଫଗାନିସ୍ତାନରେ ଭାରତର ବଡ ଭୂମିକା ରହିଛି। ଯେତେ ବଡ ବଡ ପ୍ରୋଜେକ୍ଟ ହଉ, ଯୋଉ ଆଫଗାନିସ୍ତାନ କାବୁଲରେ ଯୋଉ ତାଙ୍କର ପାର୍ଲାମେଣ୍ଟ ବିଲ୍ଡିଂ ରହିଛି, ତାକୁ ବି ଭାରତ ତିଆରି କରିଛି। ଯେତେ ବଡ ବଡ ଡ୍ୟାମ ରହିଛି, ଯେତେ ବଡ ବଡ ସଡକ ପ୍ରକଳ୍ପ ହଉଛି, ସବୁ ଯାକ ଭାରତ ସେଠି ତିଆରି କରିଛି। ତାଙ୍କର ଯୋଉ ଡେଭଲପମେଣ୍ଟ କାର୍ଯ୍ୟରେ ଯୋଉ ଭାରତର ଭୂମିକା ରହିଛି, ତାହାକୁ ପୂର୍ବରୁ ବି ବହୁତ ପ୍ରଶଂସା କରାଯାଇଛି। ବର୍ତ୍ତମାନ କିନ୍ତୁ ପାକିସ୍ତାନ ଏହାକୁ ହେବାକୁ ଦେବାକୁ ଚାହୁଁନାହିଁ। ଚୀନର ତା ଉପରେ ବି ନଜର ରହିଛି। ତେଣୁ ଏଭଳି ପରିସ୍ଥିତିରେ ଭାରତ କଣ କରିବାକୁ ଯିବ ଆଗାମୀ ଦିନରେ, କିଭଳି ସରକାର ସେଠି ଏକ ଗଠନ କରାଯାଇ ପାରିବ, ତାଲିବାନ ସରକାର ହେବ କିମ୍ବା ସେଠି ଗୋଟେ ଇନକ୍ଲୁସିଭ ସରକାର ଗଠନ ହେଇପାରିବ, ସମସ୍ତଙ୍କୁ ନେଇକରି ଏକ ସରକାର ଗଠନ ହେବ, ତା ଉପରେ ବି ଜଣା ପଡିବ। ଯୋଉ ଆମେରିକାକୁ 31 ଅଗଷ୍ଟ ପର୍ଯ୍ୟନ୍ତ ଯୋଉ ତାରିଖ ଡେଡଲାଇନ ଦିଆଯାଇଛି ଯେ ତୁମେ ଖାଲି କର ସେ ପର୍ଯ୍ୟନ୍ତ।
ଆମେରିକାର ଯୋଉ ସୈନିକ ମାନେ, ସେମାନେ 31 ଅଗଷ୍ଟ ପର୍ଯ୍ୟନ୍ତ ସେଠି ସେମାନେ ରହିବେ। ବାଇଡେନ ମଧ୍ୟ ଘୋଷଣା କରିସାରିଛନ୍ତି, ସେମାନେ ଆଉ ତାକୁ ବଢେଇବେନି। 31 ପରେ କଣ ହେବ ସେଠି ସ୍ଥିତି? ଆପଣ ବି ବର୍ତ୍ତମାନ ଯୋଉ ସୂଚନା ଦଉଥିଲେ, ଆମେରିକା ବି ଏକ ଆଡଭାଇଜରୀ ଜାରି କରିଛି, ଯୋଉ ତାଙ୍କର ନାଗରିକ ମାନେ ସମସ୍ତେ ଚାଲି ଆସୁଛନ୍ତି କାବୁଲ ହମିଦ କରଜାଇ ଏୟାରପୋର୍ଟକୁ, ସେଠିକି ସେମାନେ ଭିଡ ନ କରିବେ। ସେଠି ବି ଆତଙ୍କବାଦୀ ହମଲା ହେବାର, ଯଦି ଆକ୍ରମଣ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏଠି ଯୋଉଭଳି ଭାବରେ ପରିସ୍ଥିତି ବର୍ତ୍ତମାନ କାବୁଲ ଏୟାରପୋର୍ଟରେ ବର୍ତ୍ତମାନ ସୃଷ୍ଟି ହୋଇଛି, ତା ଉପରେ ଆଜି ଭାରତ ସରକାର ରାଜନୈତିକ ଦଳମାନଙ୍କୁ ଏକ ବ୍ରିଫିଂ ଦେବେ। ଆମେ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ପରେ, ପ୍ରଥମେ ସମ୍ଭବ ଥିଲା କି 11ଟା ପାଖାପାଖି ସମୟରେ ଆରମ୍ଭ ହେବ ବୋଲି, ହୁଏତ ଏଥିରେ ଟିକେ ବିଳମ୍ବ ଘଟିପାରେ। ବର୍ତ୍ତମାନ ଯୋଉ ସୂଚନା ଆସୁଛି, ସବୁ ବିଜୁ ଜନତା ଦଳ ପକ୍ଷରୁ ବି ପିନାକୀ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ, ଯିଏ ହଉଛନ୍ତି ଦଳର ନେତା ଲୋକସଭା ରାଜ୍ୟସଭାରେ, ସେମାନେ ବି ଯୋଗ ଦେବାର ସମ୍ଭାବନା ରହିଛି। କଂଗ୍ରେସ ଦଳର ଏବଂ ସବୁ ରାଜନୈତିକ ଦଳର ନେତାମାନେ, ଯୋଉମାନେ ପାର୍ଲାମେଣ୍ଟରେ ଫ୍ଲୋର ଲିଡର ଯୋଉମାନେ, ସେମାନେ ସମସ୍ତେ ଏଥିରେ ଉପସ୍ଥିତ ରହିବେ। ଏସ୍ ଜୟଶଙ୍କର ଏକ ଡିଟେଲ୍ଡ ବିବରଣୀ ଦେବେ। ତାପରେ ମିଡିଆକୁ ଜଣାପଡିବ ଯେ ଭାରତ ସରକାର କଣ ଆଗାମୀ ଦିନରେ ପଦକ୍ଷେପ ନେବାକୁ ଯାଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଟା ଥିଲା ପ୍ରତିନିଧି ନିଗମାନନ୍ଦ ପୃଷ୍ଟି, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ ଯେ ଆଜି ସର୍ବଦଳୀୟ ବୈଠକ ବସୁଛି ଏବଂ ଦିନ 11ଟାରେ ହିଁ ଏହି ସର୍ବଦଳୀୟ ବୈଠକ ବସିବ। କିନ୍ତୁ ଆଫଗାନିସ୍ତାନର ସ୍ଥିତି ଉପରେ ଯେହେତୁ ନଜର ରହିଛି, ଭାରତର ସ୍ଥିତି ବା ଭାରତର ଷ୍ଟାଣ୍ଡ କ'ଣ ରହିବ ତାହା ଉପରେ ସମସ୍ତଙ୍କ ନଜର ଅଛି। ବର୍ତ୍ତମାନ ସମୟରେ କିଭଳି ଭାବରେ ଡିପ୍ଲୋମାଟିକ୍ ୱେରେ ଆମେ ଏ ପ୍ରସଙ୍ଗକୁ ଡିଲ୍ କରିପାରିବା, ସେ ଦିଗରେ ହିଁ ବୋଧହୁଏ ପ୍ରୟାସ କରାଯାଇପାରେ ଆଜିର ଏହି ସର୍ବଦଳୀୟ ବୈଠକରେ।